ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଷଷ୍ଠ ଅଧ୍ୟାୟ। ଷଷ୍ଠରେ ଦକ୍ଷ କନ୍ୟା ବଂଶ ପୃଥକ ପୃଥକ ପ୍ରକାଶ। ଶ୍ରୀ ଶୁକବାଚ। ଶୁଣ ରାଜନ, ଏ ଅନ୍ତରେ ଦକ୍ଷ ଯେ ବ୍ରହ୍ମାଙ୍କ ଆଜ୍ଞାରେ ଭାରିଜା ଅସିକ୍ନୀଙ୍କ ଠାରେ 60 କନ୍ୟା ଜନ୍ମାଇଲେ। ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ ଦେଲେ 13। 27 ଚନ୍ଦ୍ରକରେ ପ୍ରଦାନ କଲେ ଆନନ୍ଦରେ। ଭୂତ ଅଙ୍ଗିରା କୃଶାଶ୍ୱଙ୍କୁ ବେନି ବେନିଟି ଦେଲେ ତାଙ୍କୁ। ଆବର ଚାରି ଯେ କନ୍ୟାଙ୍କୁ ଅର୍ପିଲେ ଦକ୍ଷ କଶ୍ୟପଙ୍କୁ। ଏ ସର୍ବ କନ୍ୟାଙ୍କର ନାମ କହିବା ଶୁଣ ହେ ରାଜନ। ପ୍ରଜାପତିଙ୍କ କନ୍ୟା ଯେତେ ପୁତ୍ରବତୀ ହେଲେ ସମସ୍ତେ। ଏହାଙ୍କ ପୁତ୍ର ପୌତ୍ର ମାନେ ପୂର୍ଣ୍ଣ ହୋଇଲେ ତ୍ରିଭୁବନେ। ଧର୍ମ ଯେ କନ୍ୟାକୁ ଗ୍ରହଣ କଲେ ତାହାଙ୍କ ନାମ ଶୁଣ। ଭାନୁ ଲମ୍ବା କକୁଭ ଜାମି ମୁହୂର୍ତ୍ତା ବସୁ ଧର୍ମପତ୍ନୀ। ବିଶ୍ୱାସାଧ୍ୟ ଯେ ମରୁତ୍ୱତୀ ସଂକଳ୍ପା ନାମେ ଯେ ସତୀ। ଏବେ ତାହାଙ୍କ ପୁତ୍ର ନାମ କହିବା ଶୁଣ ହେ ରାଜନ। ଭାନୁର ପୁତ୍ର ହେ ରାଜନ ଦେବ ଋଷଭ ଯେ ତା ନାମ। ଋଷଭ ସୁତ ଇନ୍ଦ୍ରସେନ ବିଦ୍ୟାତ ଲମ୍ବାରୁ ଜନମ। କକୁଭ ପୁତ୍ର ଯେ ସଙ୍କଟ ତାହାର ତନୟ କୀକଟ। ଦୁର୍ଗାଭିମାନୀ ଦେବଗଣ ତାଠାରୁ ହୋଇଲେ ଜନମ। ଜାମିର ପୁତ୍ର ସ୍ୱର୍ଗ ନାମ ତାଠାରୁ ନନ୍ଦୀର ଜନମ। ବିଶ୍ୱାର ତରୁ ବିଶ୍ୱେ ଦେବା ତାଙ୍କୁ ଅପୁତ୍ରିକ ବୋଲିବା। ସାଧ୍ୟର ସୁତ ସାଧ୍ୟ ଗଣ ତାତହୁଁ ଅର୍ଥ ସିଦ୍ଧି ଜନ୍ମ। ଜୟନ୍ତ ମରୁତ୍ୱାନ ଦୁଇ ଜନ୍ମିଲେ ମରୁତ୍ୱତୀ ତହିଁ। ଜୟନ୍ତ ନାମେ ଯେ ପ୍ରକାଶ ସେ ଅଟେ ବାସୁଦେବ ଅଂଶ। ଉପେନ୍ଦ୍ର ବୋଲି ଜଗତରେ ଯାକୁ ଜାଣନ୍ତି ବିଜ୍ଞାନରେ। ମୁହୂର୍ତ୍ତା ଗର୍ଭେ ଦେବଗଣ ଜନ୍ମିଲେ ଅଖିଳ କାରଣ। ଯେ କାଳେ ଯେ ଫଳ ପ୍ରାଣୀରେ ଦିଅନ୍ତି ମୁହୂର୍ତ୍ତ ରୂପରେ। ସଂକଳ୍ପ ସଂକଳ୍ପାର ସୁତ ତାଠାରୁ କାମ ହେଲା ଜାତ। ବସୁର ଅଷ୍ଟବସୁ ସୁତ କହିବା ଶୁଣ ପରୀକ୍ଷିତ। ସ୍ୱର ଧ୍ରୁବାର୍କ ଦୋଷ ଅଗ୍ନି ଦ୍ରୋଣ ବିଭାବସୁ ବସୁ ଯେ ପ୍ରାଣ। ଦ୍ରୋଣ ଯେ ଅଭିମତି ତହିଁ ହର୍ଷ ଶୋକ ଭୟ ଜନ୍ମାଇ। ପ୍ରାଣର ଊର୍ଜସ୍ୱତୀ ନାମ ପତ୍ନୀ ଯେ ଅତି ମନୋରମା। ତା ତହୁଁ ଏ ତିନି ଉଭବ ସହ ଆୟୁ ଯେ ପୁରଜବ। ଧରଣୀ ଜାୟା ଯେ ଧ୍ରୁବର ତା ଗର୍ଭୁ ଜାତ ନାନାପୁର। ଅର୍କର ରମଣୀ ବାସନା ତା ପୁତ୍ର ତର୍ଷ ଆଦି ନାମା। ଅଗ୍ନିର ଭାର୍ଯ୍ୟା ଧାରା ଯେ ହେଲେ ବହୁ ପୁତ୍ର ଯେ ପ୍ରସବିଲେ। କୃତିକା ପୁତ୍ର ସ୍କନ୍ଧ ହୋଇ ଯହୁଁ ବିଶାଖ ଆଦି ହୋଇ। ଶର୍ବରୀ ରମଣୀ ଦଶର ତାହାର ପୁତ୍ର ଶିଶୁମାର। ଈଶ୍ୱର ଅଂଶ ଯେ ଅଟଇ ଜଗତ ବ୍ୟାପିତ ସେ ହୋଇ। ବସୁବନିତା ଆଙ୍ଗିରସୀ ତହୁଁ ବିଶ୍ୱକର୍ମା ପ୍ରକାଶୀ। ସକଳ କଳାମାନଙ୍କର ସ୍ୱାମୀ ଅଟଇ ଜଗତର। ହେ ବିଶ୍ୱକର୍ମା ବିଜୁ ଜାତ ଚାକ୍ଷୁଷ ମନୁ ନାମେ ସୁତ। ବିଶ୍ୱେ ଦେବାଦି ସାଧ୍ୟ ଯେତେ ମନୁର ପୁତ୍ର ଏ ଜଗତେ। ବିଭାବସୁର ତିନି ସୁତ ଉଷା ଗର୍ଭରୁ ହେଲେ ଜାତ। ତାହାଙ୍କ ନାମ ଶୁଣ ନୃପ ବ୍ୟଷ୍ଟ ରୋଚିଷ ଯେ ଆତପ। ଏ ତିନି ପୁତ୍ରଙ୍କ ମଧ୍ୟର ଆତପ ନାମ ଅଟେ ଯାର। ତାଠାରୁ ଦିବସ ଜନମ ଯାହାର ନାମ ପଞ୍ଚଯାମ।
ଯାହେତୁ ପ୍ରାଣୀ ଜାଗରିତ ସଂସାରେ ହୋନ୍ତି ଆତଯାତ। ଏବେ ସେ ଭୂତଙ୍କର ବଂଶ କହିବା ଶୁଣ ନର ଈଶ। ଯେ ପତ୍ନୀ ସ୍ୱରୂପା ନାମେଣ ତାଠାରୁ ଜାତ ରୁଦ୍ରଗଣ। ତାହାଙ୍କ ନାମ ଏକ ଏକ କହିବା କର ହେ ବିବେକ। ରୈବତ ଅଜ ଭବ ଭୀମ ଉଗ୍ର ବୃଷା କପି ଯେ ବାମ। ଅଜୈକ ପାଦ ଅହିର୍ବୁଦ୍ଧ୍ୟୁମ୍ନ ମହାନ ବହୁରୂପ ନାମ। ହେ ଏକାଦଶ ରୁଦ୍ରଗଣ ଜନମ ହେଲେ ପୃଥିରେଣ। ରୁଦ୍ରର ପାରିଷଦ ଯେତେ କହିବି ଏକେ ଏକେ କେତେ। ପ୍ରେତ ବିନାୟକ ଯେ ଘୋର ଏମନ୍ତେ ଜନ୍ମିଲେ ଅପାର। ଅଙ୍ଗିରସ ଯେ ପ୍ରଜାପତି ତାହାର ପତ୍ନୀ ସ୍ୱଧା ସତୀ। ପିତୃଗଣଙ୍କୁ ସେ ଜନ୍ମାଇ ଆଭର ଶୁଣ ଯାହା କହି। ଅଥର୍ବ ଅଙ୍ଗିରସ ବେଦ ସତୀର ପୁତ୍ର ଯେ ସମ୍ବାଦ। କୃଶାଶ୍ୱ ନାମେ ପ୍ରଜାପତି ଅର୍ଚି ଧିଷଣା ତା ଯୁବତୀ। ଧୂମକେତୁ ଯେ ଅର୍ଚି ସୁତ ଧିଷଣା ଠାରୁ ଚାରି ପୁତ୍ର। ବେଦଶିରା ମନୁ ବୟୁନ ଦେବଳ ଏ ଚାରି ନନ୍ଦନ। ତାକ୍ଷ ନାମରେ ଯେ କଶ୍ୟପ ତା ପତ୍ନୀ ନାମ ଶୁଣ ନୃପ। ବିନତା ପତଙ୍ଗୀ ଯାମିନୀ କଦ୍ରୁ ଏ ଚାରୋଟି କାମିନୀ। ବିନତା ଗରୁଡ଼ ଅରୁଣ ଦୁଇ ସନ୍ତାନ କଲେ ଜନ୍ମ। ଗରୁଡ଼ ବିଷ୍ଣୁଙ୍କ ବାହନ ସୂର୍ଯ୍ୟଙ୍କ ସାରଥି ଅରୁଣ। ପତଙ୍ଗୀ ପତଙ୍ଗମାନଙ୍କୁ ଯାମିନୀ ଶଲଭ ପୁତ୍ରଙ୍କୁ। କଦ୍ରୁର ଗର୍ଭୁ ନାଗ ଯେତେ ଉତ୍ପନ୍ନ ହୋଇଲେ ସମସ୍ତେ। କୃତିକା ଆଦି ଯେତେ ବୃକ୍ଷ ଚନ୍ଦ୍ରର ପତ୍ନୀ ଏ ପ୍ରତ୍ୟକ୍ଷ। ନିତ୍ୟ କେବଳ ରୋହିଣୀର ପ୍ରେମରେ ବସ ଶଶଧର। ଦେଖନ୍ତେ କନ୍ୟାଙ୍କର ଦୁଇ ଶାପ ବିହିଲେ କୋପେ ଦକ୍ଷ। ସେ ଶାପୁ କ୍ଷୟ ରୋଗେ ସୋମ ଦିନକୁ ଦିନ ହେଲେ କ୍ଷୀଣ। ଦକ୍ଷଙ୍କୁ ପ୍ରସନ୍ନ କରାଇ କଳା ଲଭିଲେ ପୁଣ ସେହି। କୃଷ୍ଣ ଶୁକରେ ଏହି କଳା କ୍ରମରେ କ୍ଷୟ ବୃଦ୍ଧି ହେଲା। ଏ ଅନନ୍ତରେ ମାତୃଗଣ ତାହାଙ୍କ ନାମ କହୁ ଶୁଣ। କଶ୍ୟପ ପତ୍ନୀମାନଙ୍କର କହିବା ନାମର ବିସ୍ତାର। ଯାହାର ଅପତ୍ୟରୁ କରି ଜଗତ ଯାକ ଅଛି ପୂରି। କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖ ଧାମ। ତେଣୁ ମୁଁ ତୁମ୍ଭର ନିକଟେ ତାହାଙ୍କ ନାମକୁ ପ୍ରକଟେ। ଅଦିତି ଦିତି ତନୁ ତିନି କାଷ୍ଠା ଅରିଷ୍ଟା ପୁଣ ବେନି। ସୁରସା ଇଳା ମୁନି ପୁଣି କ୍ରୋଧବଶା ତାମ୍ରା ତରୁଣୀ। ସୁରଭି ସରମା ପ୍ରକାଶ ତିମି ସହିତେ ତ୍ରୟୋଦଶ। ଏହାଙ୍କର ଯେ ହେଲେ ସୁତ କହିବା ଶୁଣ ପରୀକ୍ଷିତ। ଜଳଜନ୍ତୁ ଏ ତିମିଠାରୁ ଶ୍ୱାପଦେ ସରମା ଗର୍ଭରୁ। ଗୋରୁ ମହିଷ ଆଦି ଯେତେ ଦିଖୁର ପଶୁ ଏ ସମସ୍ତେ। ସୁରଭିଠାରୁ ହେଲେ ଜାତ କହିବା ଶୁଣ ତାମ୍ରାସୁତ। ଶ୍ୟେନ ଗୃଧାଦି ବିହଙ୍ଗମ ମୁନିର ସପସରିଗଣ। ଦନ୍ଦ ଶୁକାଦି ସର୍ପ ଯେତେ କ୍ରୋଧବଶା ସୁତ ସମସ୍ତେ। ଇଳାର ତହୁଁ ବୃକ୍ଷମାନ ସୁରସା ସୁତ ଯାତୁଧାନ। ଗନ୍ଧର୍ବେ ଅରିଷ୍ଟାର ପୁତ୍ର କାଷ୍ଠାର ଏକ ଖୁର ସୁତ। ଧନୁର 61 ସୁତ 18 ପ୍ରଧାନ ଯେ ପୁତ୍ର। ଶୁଣ କହିବା ହେ ରାଜନ ଏହାଙ୍କ ଏକ ଏକ ନାମ। ଦ୍ୱିମୂର୍ଧା ଅରିଷ୍ଟ ସମ୍ବର ହୟଗ୍ରୀବ ଯେ ଶଙ୍କୁଶିର। ବିଭାବସୁ ଯେ ଅୟମୁଖ ବୃଷପର୍ବା ଯେ ବିରୂପାକ୍ଷ। ସ୍ୱର୍ଭାନୁ କପିଳ ଅରୁଣ ପୁଲୋମା ଏକ ଚକ୍ର ଜାଣ। ଧୂମ୍ରକେଶ ଅନୁତାପନ ଦୁର୍ଜୟ ବିପ୍ରଚିତ ନାମ। ସ୍ୱର୍ଭାନୁ କୁମାରୀ ସୁପ୍ରଭା ନମୁଚି ତାଙ୍କୁ ହେଲେ ବିଭା। ରାଜନ ଯେ ବୃକ୍ଷ ରାଜନେ ବୃଷ ପରବାର ଶର୍ମିଷ୍ଠ ନାମେ କନ୍ୟା ବର। ଅତି ସୁନ୍ଦରୀ କନ୍ୟା ଥିଲା, ଯଯାତି ତାକୁ ବିଭା ହେଲା। ଦନୁର ପୁତ୍ର ବୈଶ୍ୱାନର ଚାରୋଟି କନ୍ୟା ହେଲେ ତାର। ସେମାନେ ପରମ ସୁନ୍ଦରୀ, କହିବା ନାମ ତାହାଙ୍କରି। ଉପଦାନବୀ ହୟଶିରୀ କାଳକା ପୁଲୋମା ସୁନ୍ଦରୀ। ଉପଦାନବୀ କନ୍ୟା ତୁଲେ ହିରଣ୍ୟାକ୍ଷ ଯେ ବିଭା ହେଲେ। ହୟଶ୍ରୀ ନାମେ ସୁନ୍ଦରୀ କ୍ରତୁର ସେହି ହେଲା ନାରୀ। ପୁଲୋମା କାଳକା ଏ ଦୁଇ କଶ୍ୟପ ସଙ୍ଗେ ବିବାହ ହୋଇ। ବ୍ରହ୍ମାଙ୍କ ଆଜ୍ଞା ପାଇ କରି କଶ୍ୟପ ବିବାହ ବେନି ନାରୀ। ଏ ଦୁଇ କନ୍ୟାଙ୍କ ଗର୍ଭରୁ ଦାନବେ କଶ୍ୟପ ବୀର୍ଯ୍ୟରୁ 60 ସହସ୍ର ସମ୍ଭୂତ ସର୍ବେ ହୋଇଲେ ବଳବନ୍ତ। ଇନ୍ଦ୍ରର ପତ୍ନୀ ଅପ୍ରୀତି କରନ୍ତି, ନିତ୍ୟ କୁକର୍ମ ଆଚରନ୍ତି। ସର୍ବଦା ଯୁଦ୍ଧେ ରତ ହେଲେ, ଋଷିଙ୍କ ଯାଗ ବିନାଶିଲେ। ପିତାର ପିତା ଯେ ତୋହର ଅର୍ଜୁନ ନାମଟି ଯାହାର। ସ୍ୱର୍ଗକୁ ଯାଇ କଲା ନଷ୍ଟ ଦାନବ ବଳବନ୍ତ ଦୁଷ୍ଟ। ଦାନବ ବିପ୍ରଚିତ୍ତି ଚିତି ନାରୀ ସିଂହିକା ନାମଟି ତାହାରି। ସିଂହିକା ତହୁଁ ବିପ୍ରଚିତ୍ତି ଶତ ଏକ କଲା ଉତ୍ପତ୍ତି। ରାହୁ ତା ପ୍ରଥମ ନନ୍ଦନ ଶତ କନିଷ୍ଠ କେତୁ ନାମ। ସେ ସର୍ବେ ଗ୍ରହମାନଙ୍କରେ ବିଖ୍ୟାତ ହୋଇଲେ ସଂସାରେ। ଏଥୁ ଅନ୍ତରେ ନୃପବର ଅଦିତି ବଂଶର ବିଚାର। ଯହିଁ ଶ୍ରୀ ବ୍ରହ୍ମାଣ୍ଡ ଠାକୁର ଅଂଶେ ହୋଇଲେ ଅବତାର। ଅର୍ୟମା ବିବସ୍ୱାନ ତ୍ୱଷ୍ଟା ଧାତା ବିଧାତା ଯେ ସବିତା। ପୂଷା ଭଗ ଆର ବରୁଣ ମିତ୍ର ସର୍କ ଯେ ଉରୁକ୍ରମ। ବିବସ୍ୱାନଙ୍କ ତହୁଁ ଜାତ ଶ୍ରାଦ୍ଧ ଦେବ ହେଲେ ସାକ୍ଷାତ। ସେ ଶ୍ରାଦ୍ଧ ଦେବ ମନୁ ନାମେ ଖ୍ୟାତ ହୋଇଲା ଧରାଧାମେ। ସଂଜ୍ଞା ଯେ ଭାଗ୍ୟବତୀ ହୋଇ ଯମୁନା ପ୍ରସବଇ। ସେ ସଂଜ୍ଞା ବଡ଼ବା ରୂପରେ ଜନ୍ମାଇ ଅଶ୍ୱିନୀ କୁମାରେ। ଛାୟାର ଶନିଶ୍ଚର ସୁତ ବିବସ୍ୱାନର ବିଜୁ ଜାତ। ଏ ଅନନ୍ତରେ ତାର ତହିଁ ସାବର୍ଣ୍ଣି ମନୁଜାତ ହୋଇ। କନ୍ୟା ଏ ହୋଇଲା ଜନମ ଯାହାର ପତି ସମ୍ବରଣ। ମାତୃକା ପତ୍ନୀ ଅର୍ୟମାର ବହୁତ ସୁତ ହେଲେ ତାର। ଏ ସର୍ବ ମନୁଷ୍ୟ ଜାତିରେ କଳ୍ପନା କଲେ ବେଦବରେ। ପୂଷା ସ୍ୱଭାବେ ଅନପତ୍ୟ ପୁଣି ସେ ଅଟଇ ଅଦନ୍ତ। ପୂର୍ବ କାଳରେ ଦକ୍ଷ ପ୍ରତି କୁପିତ ହେଲେ ଉମାପତି। ତା ଦେଖି ପୂଷା ନିଜ ଦନ୍ତ ଦେଖାଇ ହସିଲା ବହୁତ। ଏଣୁ ତା ଦନ୍ତ ଭଗ୍ନ ହୋଏ ଏବେ କହିବା ଶୁଣ ରାଏ। ଦୈତ୍ୟ କନ୍ୟା ପତ୍ନୀ ତ୍ୱଷ୍ଟାର ରଚନା ନାମ ସେ କନ୍ୟାର। ଏହାଙ୍କ ସୁତ ଶୁଣ ନୃପ ସନ୍ନିବେଶ ଯେ ବିଶ୍ୱରୂପ। ଯାହାଙ୍କୁ ସୁରଗଣମାନେ ବରିଲେ ପୁରୋହିତ ପଣେ। ଶତ୍ରୁ ମଉଳା ଯେବେ ତାର ସେ ଯେ ସ୍ୱଭାବେ ବଳିୟାର। ତଥାପି ପୁରୋହିତ ପଣେ ବରଣ କଲେ ଦେବଗଣେ। ଯେବେ ଯେବେ ସେ ଗୁରୁ ଅଙ୍ଗିରସ ମନରେ ହୋଇ ଅସନ୍ତୋଷ। ତାଙ୍କୁ ତେଜିଲେ ମୁନିରାଣ। ଯେ ମୁନି ସକଳ କାରଣ ସେ କଥା ସୁଜ୍ଞ ଜନ ହିତେ। ଏ ଷଷ୍ଠ ସ୍କନ୍ଧ ଭାଗବତେ ବୋଲଇ ଦାସ ଜଗନ୍ନାଥ ଦକ୍ଷଙ୍କ ସୃଷ୍ଟି ଏ ଜଗତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ଦକ୍ଷକନ୍ୟାବଂଶବର୍ଣ୍ଣନଂ ନାମ ଷଷ୍ଠୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।